ହ୍ୟାଲୋ ଭିଉଅର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ଆଜିର ଭିଡ଼ିଓରେ ଆମେ କୋରାପୁଟ ର ଅଲୌକିକ ଗୁମ୍ଫା ସମ୍ପର୍କରେ କଥା ହେବା, ଯେଉଁଠି ଖୋଳିଲେ ବାହାରୁଛନ୍ତି ଶହ ଶହ ଶିବଲିଙ୍ଗ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ବାସ୍ତବ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖୁଟୁଣୀ ପଦ ଗାଁ ନିକଟର ପାହାଡ଼ ଉପରେ ରହିଛି ବିରାଟ ଗୁମ୍ଫା। ଆଉ ଗୁମ୍ଫା ଭିତରେ ରହିଛି ଶହ ଶହ ଶିବଲିଙ୍ଗ। ଗୋଟିଏ ସ୍ଥାନରେ ଶିବ, ପାର୍ବତୀ ଓ ବିଷ୍ଣୁ ମୂର୍ତ୍ତି ରହିଛି। ନଜର ଯେଉଁଠି ପଡ଼ୁଛି, ସେଇଠି ଦେଖିବାକୁ ମିଳୁଛି ପୁରାତନ ପଟ୍ଟଚିତ୍ର। ପାହାଡ଼ ଉପରେ ଅନେକ ଗୁମ୍ଫା ସାଙ୍ଗକୁ ବିଭିନ୍ନ ଦେବାଦେବୀଙ୍କର ପାଟ ପଟୁଆର ଖଣ୍ଡାକାତି ଦେଖିଲେ ଲାଗୁଛି ସତେ ଯେମିତି ରାଜରାଜୁଡ଼ାଙ୍କର ପୂଜା ସାମଗ୍ରୀ। ଘଞ୍ଚ ବନାନୀ ସାଙ୍ଗକୁ ଉଚ୍ଚ ପର୍ବତ ପର୍ଯ୍ୟଟନ ସ୍ଥଳ ପାଇଁ ସବୁଠାରୁ ଉତ୍ତମ। ହେଲେ ଏଠାକୁ ଆସିବା ପାଇଁ ନା ଅଛି ରାସ୍ତା, ନା କୌଣସି ସୁବିଧା। ତେବେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ କହିବା ଅନୁସାରେ ଯେ ଶହ ଶହ ଶିବଲିଙ୍ଗ ଥିବା ଏହି ପୀଠକୁ ଯିଏ ଆସିଛି, ତାର ମନସ୍କାମନା ପୂରଣ ହୋଇଛି, ଯେଉଁଥିପାଇଁ ଅନେକ ଭକ୍ତ ଏଠାକୁ ଧାଇଁ ଆସିଥାନ୍ତି। ଲୋକକଥା ଅନୁଯାୟୀ ଏହି ଗୁମ୍ଫାରେ କୋଟି କୋଟି ଶିବ ପ୍ରତିମା ରହିଛି। ତେବେ ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ଗୁମ୍ଫାରେ ବହୁତ କିଛି ରହିଛି ଅଲୌକିକ ଜିନିଷ ଏବଂ କେଉଁଠି ନା କେଉଁଠି ଭକ୍ତମାନେ ହିଁ ସେଠିକୁ ଧାଇଁ ଆସିଥାନ୍ତି ତାଙ୍କର ମନସ୍କାମନା ପୂରଣ କରିବା ପାଇଁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।